ଗତ କିଛି ଦିନ ହେଲା ଯୋଉ ଆଲୋଚନା କରୁଛନ୍ତି ଦିଗ ଏବଂ ଦିଗରେ ଥିବା ଅସୁବିଧା ଏବଂ ତାର ପ୍ରତିକାର, ପାଖାପାଖି ଆମେ ତିନୋଟି ଦିଗର ସାରି ସାରିଛନ୍ତି, ଉତ୍ତର, ପୂର୍ବ, ଦକ୍ଷିଣ ଦିଗ ସାରି ସାରିଛନ୍ତି। ଆଜି ହେଉଛି ପଶ୍ଚିମ ଦିଗ ଉପରେ ଆଲୋଚନା କରିବୁ। ପ୍ରଥମରୁ ଆମେ ଜାଣିଛନ୍ତି ଯେ ପଶ୍ଚିମ ଦିଗରେ ଅନ୍ୟ ଦିଗ ଅପେକ୍ଷା ଜାଗା କମ ରହିବା ଦରକାର। ଘର ପାଖରେ ଘର ଏମିତି ହେବା ଜାଗା ଦରକାର, ପ୍ଲଟର ଏମିତି ଜାଗାରେ ଆମେ କରିବା ଯେମିତିକି ଦକ୍ଷିଣ ଆଉ ପଶ୍ଚିମ ପଟରେ କମ ଜାଗା ରହିବ, ଉତ୍ତର ଏବଂ ପୂର୍ବ ଦିଗରେ ବେଶୀ ଜାଗା ରହିବ। ଇଏ ହେଉଛି ଗୋଟେ ବଡ କଥା ଆମେ ଜାଣିବା ଦରକାର ପଶ୍ଚିମ ଦିଗରେ। ଯଦି ପଶ୍ଚିମ ଦିଗରେ ବେଶୀ ଜାଗା ରହିଗଲା, ତେବେ ପରିବାରକୁ ଅର୍ଥଭାବ ଦେଖାଇଦବ, ରୋଗ ବେଶୀ ମାଡ଼ି ବସିବ। ତେଣୁ ପଶ୍ଚିମ ଦିଗରେ ପୂର୍ବ ଦିଗ ଅପେକ୍ଷା ଅଧିକ ଜାଗା ରହିବ ନାହିଁ, ଏକ କଥା। ଯଦି ପଶ୍ଚିମ ଦିଗରେ ଅଧିକ ଜାଗା ରହିଯାଇଛି, ତେବେ ତାର ପ୍ରତିକାର ହେଉଛି ଯେ ଆମେ ପଶ୍ଚିମ ଦିଗ ପାଖରେ ଗୋଟିଏ ବାଉଣ୍ଡ୍ରି ୱାଲ କରିଦେବା, ପାର୍ଟିସନ ୱାଲ। ଆଉ ଯୋଉ ବାଉଣ୍ଡ୍ରି ସେପଟେ ଯୋଉ ଜାଗା ଆମର ରହିବ, ସେ ଜାଗାରେ ଆମେ ବଡ ବଡ ଡେଙ୍ଗା ଡେଙ୍ଗା ଗଛ ଲଗେଇ ପାରିବା ବା ବାଡି ବଗିଚା କରିପାରିବା, ଯେକୌଣସି କାମ ପାଇଁ ପ୍ରୟୋଗ କରିପାରିବା। କିନ୍ତୁ ପଶ୍ଚିମ ଦିଗରେ ଯୋଉ ଗଛ ଲଗା ହବ, ସେ ପୂର୍ବ ଦିଗର ଗଛ ଅପେକ୍ଷା ବଡ ଗଛ ହେଲେ ଆହୁରି ଭଲ, ଉତ୍ତର ଦିଗର ଗଛ ଅପେକ୍ଷା ବଡ ହେଲେ ଭଲ। ଯେମିତି ଆମେ କହୁଥିଲେ ଯେ ଦକ୍ଷିଣ ଦିଗରେ ନଡିଆ ଆଉ ବେଲ ଏବଂ ଗୁଆ ଏଇଭଳିଆ ଗଛ ଲଗେଇବା ପାଇଁ, ତେଣୁ ପଶ୍ଚିମ ପଟରେ ମଧ୍ୟ ଆପଣ ସେମିତି ଡେଙ୍ଗା ଡେଙ୍ଗା ଗଛ, ଝଙ୍କା ଗଛ ଲଗେଇ ପାରିବେ। ଯେହେତୁ ପୂର୍ବ ଦିଗରେ ଖରା ପଡୁଛି, ତେଣୁ ପୂର୍ବ ଦିଗରେ କମ ଉଚ୍ଚାର ଗଛ ଲଗେଇବା ଦରକାର, ଯେମିତି ଘରକୁ ସୂର୍ଯ୍ୟ ଆଲୋକ ପଡୁଥିବ। ତେଣୁ ପଶ୍ଚିମ ଦିଗରେ ଆମେ ଡେଙ୍ଗା ଗଛ ଲଗେଇ ପାରିବା। କେବେ ବି ପଶ୍ଚିମ ଦିଗରେ ପୂର୍ବ ଦିଗ ଅପେକ୍ଷା ବେଶୀ ଜାଗା ରହିବ ନାହିଁ। ଯଦି ଅଛି, ତେବେ ପାଚେରୀକି ଘର ପାଖକୁ ଘୁଞ୍ଚେଇ ଆଣିବାକୁ ପଡିବ। ଆଉ ବାକି ଯୋଉ ରେଷ୍ଟ ଜାଗା ରହିଲା, ସେ ଜାଗାରେ ଆମେ ଅଲଗା ବାଡି ବଗିଚା କ୍ଷେତ କରିପାରିବା। ଇଏ ହଉଛି ସ୍ଥାୟୀ ପ୍ରତିକାର। ଆଉ ଗୋଟେ, ଯୋଉ ଘରର ପଶ୍ଚିମ ପଟ ଯୋଉ କାନ୍ଥ ଅଛି, ସେ କାନ୍ଥ ଯଦି ଫଟା ହେଲା କିମ୍ବା କାନ୍ଥ ଯୋଉ ହାଇଟରେ ଉଚ୍ଚ ନିଚ ରହିଲା, ଆବଡ଼ା ଖାବଡ଼ା ରହିଲା, ତେବେ ଇଏ ଘରକୁ ଅସୁବିଧା ଦେଖାଦବ। କୌଣସି ବାଗରେ ଜାଣିବା ନାହିଁ ବା ପାରିବା ଆମେ କୌଣସି ବାଟରେ ବି ବା କୌଣସି ପରିସ୍ଥିତିରେ ବି ପଶ୍ଚିମ ପାଖ କାନ୍ଥରେ ଫାଟ ହବ ନାହିଁ ଆଉ ସେଠି ଉଚ୍ଚା ନିଚା ହବ ନାହିଁ। ଆଉ ପୁରା ବାସ୍ତୁ ଅନୁସାରେ ଆମେ ପୁରା ଯେତେ ଆଲୋଚନା କରିଥିଲେ, ଆମେ ଜାଣି ଦେଖୁଛନ୍ତି ଯେ ଘରରେ ପାଚେରୀ ହଉ ବା କାନ୍ଥ ହଉ, ଫାଟ କୌଣସି ଜାଗାରେ ମଧ୍ୟ ଶୁଭ ଲକ୍ଷଣ ନୁହଁ। ତେଣୁ ଏଇଟା ପଶ୍ଚିମ ଦିଗରେ ମଧ୍ୟ ଶୁଭ ଲକ୍ଷଣ ନୁହଁ। ତେଣୁ ସେ ଜାଗାରେ ଆମେ କଣ କରିବା? ଫାଟ କରିବା ନାହିଁ। ଯଦି ହେଇଯାଇଛି, ତେବେ ଆମେ ତାକୁ ତୁରନ୍ତ ମରାମତି କରିବା। ତେଣୁ ଯଦି ଫାଟ ହେଇଗଲା, ତେବେ ଯୋଉ ଆୟର ପରିମାଣ ଧୀରେ ଧୀରେ କମିଯିବ ବା ଆୟ ଉପରେ ବାଧା ଆସିବ। ଆଉ ଯଦି ଫାଟଟି ବଡ ଫାଟ ହେଲା, ତେବେ ଦରକାର ପଡ଼ିଲେ ଆପଣ ଯୋଉ ବ୍ୟବସାୟ କରୁଥିବେ, ସେଥିରେ ଲସ୍ ହେଇପାରନ୍ତି, ଚାକିରିରୁ ବହିଷ୍କୃତ ହେଇପାରନ୍ତି। ତେଣୁ ଏଇ ଟାଇପର ଅବସ୍ଥା ମଧ୍ୟ ଆସିପାରେ। ତେଣୁ ପଶ୍ଚିମ ପଟ କାନ୍ଥରେ ଯଦି ଫାଟ ହଉଛି, ତେବେ ଆମେ ତାକୁ ତୁରନ୍ତ ମରାମତି କରିଦେବା ଠିକ ହେବ, ଏକ କଥା। ଦ୍ୱିତୀୟ କଥା ହେଉଛି, ପଶ୍ଚିମ ପକ୍ଷ ଯୋଉ ଘର ଅଛି, ସେଇପଟେ ଯଦି ଶୋଇବା ଘର ହେଲା ଆଉ ସେଥିରେ ଆଟାଚ ଲାଟ୍ରିନ୍ ବାଥରୁମ ହେଲା, ଗାଧୁଆ ଘର, ପଶ୍ଚିମ ପଟରେ ଯୋଉ ଘର ରହିବ, ଯଦି ସେଠି ଆଟାଚ ଲାଟ୍ରିନ୍ ବାଥରୁମ ହେଲା, ତେବେ ସେଠି ଯୋଉ ସ୍ୱାମୀ ସ୍ତ୍ରୀ ଶୋଇବେ ବା ରହିବେ, ତ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ ରହିବ ନାହିଁ। ମାନେ ତା ଅର୍ଥ ହଉଛି, ପଡିବ ନାହିଁର ଅର୍ଥ ହଉଛି ଯେ ଝଗଡ଼ା ଝାଣ୍ଟିର ସମସ୍ୟା ନୁହଁ। ସେଠି ହବ କଣ, ସ୍ୱାମୀ ସ୍ତ୍ରୀ କମ ସମୟ ଘରେ ରହିବେ, ମାନେ ସ୍ୱାମୀ ଖୁବ କମ ଦିନ ଘରେ ରହିବେ, ଅଧିକାଂଶ ସମୟ ବାହାରେ ରହିବେ ବା ଚାକିରି ଫାକିରି ଅବସ୍ଥା ପାଇଁ ସେ ବେଶୀ ସମୟ ବାହାରେ ରହିବେ। ତେଣୁ ଏଇଟା ଗୋଟେ ଏତେ ଖରାପ ଲକ୍ଷଣ ନୁହଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ନିବିଡ଼ତା ରହିବା କଥା ସିଏ ରହିପାରେ, କିନ୍ତୁ ସ୍ୱାମୀ ଅଧିକ ସମୟ ବାହାରେ ଚାକିରି ପାଇଁ ହଉ ବା ବେପାର ପାଇଁ ହଉ ବା କୌଣସି ବୃତ୍ତି ପାଇଁ ହଉ ବାହାରେ ରହିବେ। ତେଣୁ ଇଏ ଗୋଟିଏ ଆକୁ ସମସ୍ୟା ଭାବରେ ଆମେ ଗ୍ରହଣ କରିପାରିବା। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ଚାହୁଁନ୍ତି, ଇଏ ଗୋଟେ ବଡ଼ ସମସ୍ୟା ହେଇପାରେ। ଆଉ ଯୋଉମାନଙ୍କର ଚାକିରି ଅଛି, ସେ ତ ବାହାରେ ରହୁଛନ୍ତି, ତେଣୁ ସେମାନେ ଯଦି ଗ୍ରହଣ କରିବେ ପଜିଟିଭ, ତେବେ ସେଟା ମଧ୍ୟ ପଜିଟିଭରେ ଗଣାଯାଇପାରିବ। ଯଦି ପଶ୍ଚିମ ଦିଗରେ ରୋଷେଇ ଘର ହେଲା, ଯଦି ପଶ୍ଚିମ ଦିଗରେ ଆପଣ ରୋଷେଇ ଘର କରୁଛନ୍ତି, ଆପଣ ରୋଷେଇ କରି ଖାଇବେ ସିନା, କିନ୍ତୁ ରୋଷେଇ କରି ଖାଇସାରିଲା ପରେ ଆପଣଙ୍କୁ ଶାନ୍ତି ମିଳିବ ନାହିଁ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା।
ଯଦି ଆପଣ ପଶ୍ଚିମ ଘରେ ରୋଷେଇ ଘର କରୁଛନ୍ତି ପଶ୍ଚିମ ଦିଗରେ। ତେଣୁ ଖାଦ୍ୟ ତ ଆମେ ଖାଉଛନ୍ତି, ଟିକେ ଆମେ ଶାନ୍ତିରେ ରହିବା ବା ଖାଦ୍ୟରେ ଶାନ୍ତି ଦରକାର, ଆମକୁ ସୁଖ ଦରକାର। ତେଣୁ ଖାଦ୍ୟ ସୁଖ ମିଳିବ ନାହିଁ। ଆପଣ ତ ଖାଇବେ, ଖାଦ୍ୟ ସମ୍ବନ୍ଧୀୟ ସୁଖ ଆପଣଙ୍କୁ ମିଳିବ ନାହିଁ ପଶ୍ଚିମ ଦିଗ ରୋଷେଇ ଘର ହେଲେ। ତେଣୁ ଏଟାକୁ ମଧ୍ୟ ଆଭଏଡ କରିବା ଦରକାର, ପଶ୍ଚିମ ଦିଗ ରୋଷେଇ ଘର। ତାପରେ ପଶ୍ଚିମ ଦିଗରେ ମଧ୍ୟ ଠାକୁର ଘର ହବା କଥା ନୁହଁ। ଯଦି ପଶ୍ଚିମ ଦିଗରେ ଠାକୁର ଘର ହଉଛି, ତେବେ ସେଇ ଘରର ପିଲାମାନଙ୍କର ଜାତକ ଯୋଉ ଦେଖା କିମ୍ବା ତନ୍ତ୍ର ବିଦ୍ୟା, ଏଇ ଯୋଉ ଜିନିଷ ଉପରେ ବେଶୀ ତାଙ୍କର ଆଗ୍ରହ ବଢିବ ଆଉ ରୁଚି ବଢିବ, ବୁଝିପାରିଲେ? ଠାକୁର ପୂଜା ତ କରିବେ, କିନ୍ତୁ ତନ୍ତ୍ର ମନ୍ତ୍ର ଆଉ ସାଧନା ଏଥିପାଇଁ ତାଙ୍କର ଆଗ୍ରହ ବେଶୀ ବଢିବ ବା ଏଥିପାଇଁ ତାଙ୍କର ପିଲାମାନଙ୍କର ବେଶୀ ରୁଚି ରହିବ। ତେଣୁ ଏଇଟା ମଧ୍ୟ ଯଦି ଆମେ ଚିନ୍ତା କରିବା କରେଣ୍ଟ ସିଚୁଏସନରେ, ଇଏ ମଧ୍ୟ ଶୁଭ ଲକ୍ଷଣ ନୁହଁ। ତେଣୁ ଠାକୁର ଘର ପଶ୍ଚିମ ଦିଗରେ କରିବା ନାହିଁ। ଆଉ ଯଦି ଗୋଟିଏ ଘରେ ଆପଣ ରହୁଛନ୍ତି, ତ ସେ ପଟର ଦକ୍ଷିଣ ଦିଗରେ ମଧ୍ୟ ଠାକୁର ରଖନ୍ତୁ, ପଶ୍ଚିମ ଦିଗରେ ଠାକୁର ରଖନ୍ତୁ ନାହିଁ। ଆଉ ଗୋଟେ କଥା ହବ, ଯଦି ଘରର ଯୋଉ ପାଣି ଯାଉଛି, ଘରେ ରୋଷେଇ ଘର ଅଛି ଅଲଗା, ଧରନ୍ତୁ ଆପଣଙ୍କର ବାଥରୁମ ଅଛି, ସବୁର ପାଣି ଯଦି ପଶ୍ଚିମ ବାଟ ଦେଇ ଗଲା, ବୁଝିପାରିଲେ? ତେଣୁ ଯଦି ପଶ୍ଚିମ ବାଟ ଦେଇ ଗଲା, ତେଣୁ ଏଠି ଯୋଉ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଆପଣଙ୍କ ଘରେ ଏମିତି ଘଟଣା ଘଟିବ ଯୋଉଠି ଆପଣ ସମ୍ମାନ ଉପରେ ଆଞ୍ଚ ଆସିବ। ବାହାରେ ଲୋକ ବ୍ୟବହାର ଏମିତି ଆପଣଙ୍କ ସହିତ କରିବେ ଲୋକମାନେ, ଯେସବୁ ବ୍ୟବହାରରେ ଆପଣଙ୍କୁ ମଧ୍ୟ ଇଜ୍ଜତ ହାମ୍ପର ହବ ବା ସମ୍ମାନ ଉପରେ ଆଞ୍ଚ ଆସିବ। ତେଣୁ ଘରେ ହଉ ବା ବାହାରେ ହଉ, ଗୃହକର୍ତ୍ତାର ସମ୍ମାନ ଉପରେ ଆଞ୍ଚ ଆସିବ ଯଦି ଘରର ସମସ୍ତ ପାଣି ଦକ୍ଷିଣ ପଟରେ ଯୋଉ ଥିବା ନଳା ଦେଇକି ଯାଉଥିବ, ଯୋଉ ପଶ୍ଚିମ ପଟର ନଳା ଦେଇ ଯାଉଥିବ, ବୁଝିପାରିଲେ? ତେଣୁ ପଶ୍ଚିମ ପଟରେ ଜଳ ନିଷ୍କାସନ ବାଟ କରନ୍ତୁ ନାହିଁ। ତେଣୁ ସେଥିପାଇଁ ଅଲଗା ବାଟ କରନ୍ତୁ ଯୋଉଭଳିଆ ଜଳ ନିଷ୍କାସନ ହବ, ପଶ୍ଚିମ ପଟରେ ଆମେ କରିବା ନାହିଁ। ଇଏ ଗୋଟେ ମେଜର ଜିନିଷ, ଏଥିପାଇଁ ଆମେ ଧ୍ୟାନ ଦେବା।
ଯଦି ଘରର ପାଣି ଉତ୍ତରକୁ ଆସିକି, ଉତ୍ତରକୁ ଆସିବା ପରେ ଘର ବାହାର ଦେଇକି ପଶ୍ଚିମ ଗଲେ?
ଘର ବାହାର ଦେଇକି ପଶ୍ଚିମ ପଟୁ କାହିଁ ନବା, ଉତ୍ତର ପଟୁ। ଆଚ୍ଛା, ପଶ୍ଚିମ ପଟ, ହଁ, ସେମିତି ଚଳିପାରେ। ପ୍ରଥମେ ଉତ୍ତର ପଟକୁ ବାହାର କରିଦେବା, ତାପରେ ପଶ୍ଚିମ ପଟ ଡ୍ରେନ୍ କରି ଛାଡ଼ି ଦେଇପାରିବା, କିଛି ଅସୁବିଧା ନାହିଁ।
ପୁରା ଘରର ପାଣି ଗୁଡାକ ଉତ୍ତର ଦିଗକୁ ପଳେଇ ଆସିବା ପରେ ଡ୍ରେନ ଯୋଗେ ନହେଲେ ପାଇପ ଯୋଗେ ପଶ୍ଚିମ ଦିଗକୁ ଯଦି ଡ୍ରେନ
ପାଇପ ଯୋଗେ, ଡ୍ରେନ୍ ଯୋଗେ ନୁହଁ, ପାଇପ ଯୋଗେ। କାରଣ ପଶ୍ଚିମ ପଟ ଖାଲ ହବ ନାହିଁ।
ହଁ, ପାଇପ ଯୋଗେ।
ଯଦି ଆପଣ ଡ୍ରେନ୍ କରୁଛନ୍ତି, ପଶ୍ଚିମ ପଟ ଖାଲ ହବ। ଯଦି ଆପଣ ପାଇପ ଦଉଛନ୍ତି, ତେବେ ପଶ୍ଚିମ ପଟ ଖାଲ ହବାର ଅବସ୍ଥା ନାହିଁ, କାରଣ ପାଇପଟା ତଳେ ପଳେଇବ, ତାପରେ ମାଟି ରହିଯିବ, ବୁଝିପାରିଲେ?
ପଶ୍ଚିମ ଦିଗରେ ଯଦି ଡ୍ରେନ ଟା ଥିବ, ଗଭର୍ଣ୍ଣମେଣ୍ଟ ଡ୍ରେନ କି ଯାହା କି ରୋଡ ସାଇଡ ଯୋଉମାନେ କରୁଛନ୍ତି।
ଦେଖନ୍ତୁ, ରୋଡ ସାଇଡ ଯୋଉମାନେ କରୁଛନ୍ତି, ପଶ୍ଚିମ ପଟେ ଡ୍ରେନ୍ ଅଛି ତ ସେମାନେ ତା ପାଚେରୀ ବାହାରେ ଥିବ, ପାଚେରୀ ଭିତରେ ନଥିବ। ଯଦି ପାଚେରୀ ଭିତରେ ଆପଣଙ୍କର ନିଜସ୍ୱ ଡ୍ରେନ୍ ଅଛି, ତେବେ ତା ଉପରେ ଆପଣ ସ୍ଲାବ ପକେଇ ଦେଇପାରିବେ, ସ୍ଲାବ ପକେଇ ପକେଇ ଢାଙ୍କି ଦେଇପାରିବେ। ତାପରେ ମାଟି ଦେଇଦେବେ, ଯେମିତି ମାଟି ପଦା ମାଟି ଏ ମାଟି ସମାନ ହେଇଯିବ, ସ୍ଲାବ ଦେଇଦେବେ, ଡ୍ରେନଟାକୁ ଢାଙ୍କିଦେବା।
ଘର ସାମ୍ନାରେ ଖାଲ ରହିବନି, ଥିଲେ ବି ସ୍ଲାବ ହେଇଯିବ।
ସ୍ଲାବ କରିଦେବା। ପଶ୍ଚିମ ପଟେ ଯଦି ଡ୍ରେନ୍ ଅଛି ତାକୁ ସ୍ଲାବ ଦେଇଦେବା, ଦକ୍ଷିଣ ପଟେ ଯଦି ଡ୍ରେନ୍ ଅଛି ତାକୁ ସ୍ଲାବ ଦେଇଦେବା। ବୁଝିପାରିଲେ? ତେଣୁ ଆଉ ଯଦି ପଶ୍ଚିମ ପଟ ଜମି ଖାଲ ରହିଲା, ନିଚା ରହିଲା ପୂର୍ବ ପଟ ଅପେକ୍ଷା, ତେବେ ଘରେ ପୁତ୍ର ସନ୍ତାନ ଉପରେ ହାନି ହବ, ମାନେ ପୁଅମାନଙ୍କ ଉପରେ ବିଶେଷ ପ୍ରକାର ପ୍ରଭାବ ପକେଇବ, କ୍ଷତି ପ୍ରଭାବ ପକେଇବ ପୁଅମାନଙ୍କ ଉପରେ। ତେଣୁ ପଶ୍ଚିମ ପଟ କେବେ ବି ଆମେ ଖାଲ କରିବା ନାହିଁ। ଇଏ ଆଉ ଗୋଟେ କଥା। ତେଣୁ ଇଏ ପଶ୍ଚିମ ପଟରେ ଛୋଟ ଛୋଟ କିଛି ଘଟଣା ଥିଲା, ଯୋଉ ବିଷୟରେ ଆଜି ଆମେ ଆଲୋଚନା କଲେ। ମୁଖ୍ୟତଃ ପଶ୍ଚିମ ପଟେ ରୋଷେଇ ଘର ପାଇଁ ମନା କରାଯାଇଛି, ଠାକୁର ଘର ଆମେ କରିବା ନାହିଁ ପଶ୍ଚିମ ପଟରେ। ଏ ଦିଟା, ରୋଷେଇ ଘର କଲେ ଖାଦ୍ୟ ସୁଖ ମିଳିବ ନାହିଁ, ଠାକୁର ଘର କଲେ ପିଲାମାନେ ତନ୍ତ୍ର ବିଦ୍ୟା ଉପରେ, ଗୁଣିଗାରେଡି ଉପରେ ବେଶୀ ଆଗ୍ରହ ପ୍ରକାଶ କରିବେ, ଏ ଜିନିଷ କରିବା ନାହିଁ।
ଗୁଣି ଗାଡି, ତନ୍ତ୍ର
ପଶ୍ଚିମ ପଟ ଜମି ଖାଲ ରହିବ ନାହିଁ, ପଶ୍ଚିମ ପଟରେ ବେଶୀ ଜାଗା ରହିବ ନାହିଁ, ପୂର୍ବ ପଟ ଅପେକ୍ଷା ପଶ୍ଚିମ ପଟ ଉଚ୍ଚା ରହିବ, ଆଉ ପୂର୍ବ ପଟ ଅପେକ୍ଷା ପଶ୍ଚିମ ପଟରେ ଜାଗା କମ ରହିବ। ଇଏ ମେଜର ଜିନିଷ। ପଶ୍ଚିମ ପଟ କାନ୍ଥ ଫଟା ହବ ନାହିଁ, ଫଟା ହେଲେ ଋଣଗ୍ରସ୍ତ ଲୋକ ହେବେ, ଆୟ ବ୍ୟୟ ଉପରେ ବାଧାପ୍ରାପ୍ତ ଆସିବ। ଏ ଜିନିଷ ଉପରେ ଇଏ କରିବା, ନଜର ଦେବା। ତେଣୁ ଏଇ କେତେଟା ଜିନିଷ। ଆଉ ଯଦି ପଶ୍ଚିମ ପଟରେ ଆମେ ଶୋଇବା ଘର କରୁଛନ୍ତି, ତେବେ ଲାଟ୍ରିନ୍ ବାଥରୁମ ଆଟାଚ ନ କଲେ ଭଲ। ଯଦି କରିବା, ତେବେ ଘରର ଯିଏ ମୁରବୀ ଥିବେ, ସିଏ ମାକ୍ସିମମ୍ ସମୟ ବାହାରେ ରହିବେ, ଚାକିରି ପାଇଁ ବା ବେପାର ପାଇଁ ରହିବେ, ସ୍ତ୍ରୀ ସହିତ କମ ସମୟ କାଟିବେ। ତେଣୁ ଏଟାକୁ ଆପଣ ପଜିଟିଭ ନେଇପାରନ୍ତି, ନେଗେଟିଭ ମଧ୍ୟ ନେଇପାରନ୍ତି।
ଇଏ ହେଉଛି ତାର ସ୍ଥାୟୀ ପ୍ରତିକାର। ଯଦି ଆମେ ସମ୍ପୂର୍ଣ୍ଣ ସୁସ୍ଥ ସୁନ୍ଦର ନିରାମୟ ଜୀବନ ଚାହୁଁଛନ୍ତି, ତେବେ ବାସ୍ତୁକୁ ଆମେ ଫଲୋ କରିପାରିବା। ଯଦି ଛୋଟ ମୋଟ କିଛି ପରିବର୍ତ୍ତନ ହେଉଛି, ତାକୁ ଆମେ ଯଦି ଦେଖିବା, ସେ ପରିବର୍ତ୍ତନ ଘରେ ମଧ୍ୟ କରାଯାଇପାରିବ, କିଛି ଅସୁବିଧା ନାହିଁ।